ରଘୁନାଥ ହେ ରାଜୀବ ନେତ୍ରୀପତି।
ହଁ ହଁ।
ରାଜହଂସ ଗମନା ରମଣ ଦାଶରଥି।
ଆଚ୍ଛା।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଚ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦରବାଦଳ ଶରୀର ହେ ମୁଖ ଚନ୍ଦ୍ରମାଗି। ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣେ ଯେ ଆଗୁସାର। ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ହିନ୍ଦୁ, ଅବନି ବନି ତାର ହେତୁ
ତୁମ୍ଭେ ପ୍ରାଣ ବନ୍ଧୁ।
କୋଟି ଜଳମଲ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପ କାଶୀ।
ହଇ ହଇ।
ପିତୃ ସତ୍ୟ ପାଳିଣ ବନବାସକୁ ଗଲେ, ପଞ୍ଚବଟୀ ବନସ୍ତେ ବାସ କରି ରହିଲେ। ଫଳମୂଳ ଖାଇଣ ବଞ୍ଚୁଥିଲେ ରେ ଦିନ, ଦିନକର ଘଟଣା କହୁଅଛି ହେ ଶୁଣ।
କଣ?
ଆରେ ସୀତାଙ୍କୁ ଚୋରାଇ ନେବା ପାଇଁ ଲଙ୍କା ରାବଣ ପଠାଇ ଦେଲା ମାରୀଚକୁ ନେଇଣ। ସ୍ୱର୍ଣ୍ଣ ମୃଗର ରୂପ ଧରିବୁ ମାରୀଚ, ସୀତା ମନକୁ ଭୁଲାଇବୁ ପ୍ରତ୍ୟକ୍ଷ। ରାବଣ ଆଦେଶରେ ମାରୀଚ ଗଲା, ରାବଣ ଆଦେଶରେ ଦେଖ ମାରୀଚ ଗଲା। ସୁନ୍ଦର ରୂପକୁ ସେ ମାରୀଚ ଧରିଲା। ସୁନ୍ଦର ପୁଅ ଦେଖ ସୁନ୍ଦର ହେଲା, ସୁନ୍ଦର ପୁଅ ଦେଖ ସୁନ୍ଦର
ହେଲା,
ସୁନ୍ଦରୀ ନାରୀର ମନକୁ ମୋହିଲା। ସୁନ୍ଦର ପୁଅ ଦେଖ
ସୁନ୍ଦର ହେଲା,
ସୁନ୍ଦରୀ ନାରୀର
ମନକୁ ମୋହିଲା।
ଏଠି ଗୋଟିଏ ଅର୍ଥ ଅଛି ଆଜ୍ଞା। ସୁନ୍ଦର ପୁଅ ସୁନ୍ଦର ହେଲା, ସୁନ୍ଦରୀ ନାରୀର ମନକୁ ମୋହିଲା। ସୁନ୍ଦର ପୁଅ କଣ?
କଣ?
ମାରୀଚଟା କଣ ସୁନ୍ଦର ଥିଲା କି? ସୁନ୍ଦର ପୁଅ ବୋଲି କାହିଁକି ଲେଖା ହେଲା?
କାହିଁକି?
ନା, ସୁନ୍ଦର ପୁଅ ସୁନ୍ଦର ହେଲା, ତା ବାପା ନା ହଉଛି ସୁନ୍ଦ ଅସୁର।
ସୁନ୍ଦ ଅସୁର।
ମା ହେଲା ତାଡ଼କୀ।
ତାଡ଼କୀ।
ହଁ।
ମା ହେଲା ତାଡ଼କୀ।
ତାଡ଼କୀ।
ମାରୀଚର ବାପା ନା ହଉଛି ସୁନ୍ଦ।
ସୁନ୍ଦ।
ଏ ସୁନ୍ଦ ଅସୁରର ପୁଅ ହଉଛି ମାରୀଚ।
ମାରୀଚ।
ତେଣୁ ସୁନ୍ଦର ପୁଅ କାର, ସୁନ୍ଦ ଅସୁରର ପୁଅ ସୁନ୍ଦର ମୃଗଟିଏ ହେଲା।
ଆଚ୍ଛା।
ହେ ସୁନ୍ଦର ପୁଅ ଦେଖ ସୁନ୍ଦର ହେଲା, ସୁନ୍ଦରୀ ନାରୀର ମନକୁ ମୋହିଲା। ମାୟା ବୋଲି ସୀତା ଜାଣି ନ ପାରିଲେ, ରାମଙ୍କ ପାଖରେ ପ୍ରବେଶ ହୋଇଲେ। ହେ ପ୍ରାଣେଶ୍ୱର, କେଡ଼େ ସୁନ୍ଦର ମୃଗ ଚରୁଛି ବନର, ଅତ୍ୟନ୍ତ ସୁନ୍ଦର ହୋଇଛି କୁରଙ୍ଗ। ମାରି ଆଣି ଦିଅ ସ୍ୱାମୀ ମୋତେ ଆଗ, ମାରି ଆଣି ଦିଅ, ଧରି ଆଣି ଦିଅ, ଶ୍ରଦ୍ଧା ମୋହର ହେବଳିଛି ନିଶ୍ଚୟ। ଶ୍ରୀରାମ କହନ୍ତି ଶୁଣରେ ସୁନ୍ଦରୀ, ନିଶ୍ଚୟ ଏ ମୃଗ ମୁଁ ଆଣିବି ଧରି। ଧରି ଆଣି ଦେବି, ମାରି ଆଣି ଦେବି, ନିଶ୍ଚୟ ତୋତେ ଦେବି ଆରେ ବାନ୍ଧବୀ। ଲକ୍ଷ୍ମଣକୁ ଡାକିଣ ଆଦେଶ ଦେଲେ, ମୃଗ ମାରିବାକୁ ଭାଇ ଯାଉଛି ବନରେ, ଏକୁଟିଆ ଅଛି ରେ ମୋର ସୀତା ସତୀ, କାହିଁ ଛାଡ଼ି ନ ଯିବୁ ଆରେ ସୌମିତ୍ରୀ। ମୃଗ ମାରିବାକୁ ରେ ଯାଉଛି ମୁହିଁ, ମଢିଆ ଦୁଆରେ ଜଗିଥିବୁ ତୁହି।
ଅବଶ୍ୟ।
ଲକ୍ଷ୍ମଣଙ୍କୁ ଦେଖ ହେ ଜଗାଇ ଦେଲେ, ମୃଗର ପଛରେ ପ୍ରଭୁ ଗୋଡ଼ାଇଲେ। ହେମ ହରିଣୀ।
ନା ରେ ବାପା, ବାଲି ହେଇଯିବ।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର
ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ,
ଧୀରେ ଧାମନ୍ତେ ସୁନ୍ଦର
ଧରଣୀ ହେ ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି ଗୋଚର,
କେତେବେଳେ ମୃଗ ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟି
ଗୋଚର,
କେତେବେଳେ ଦୂରେ,
କେତେବେଳେ ପାଶେ,
କେତେବେଳେ ଦୂରେ,
କେତେବେଳେ ପାଶେ,
ରାମଙ୍କୁ ହେଲା
ଅଗୋଚର। ହେ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ହରିଣୀ ଧୀରେ ଧାମନ୍ତେ।
ଆଜ୍ଞା, ବହୁତ ଦୂରକୁ ହେ ମାୟା ମୃଗ ନେଲା, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚେ ଡାକିଲା।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ବହୁତ ଦୂରକୁ ମାୟା ମୃଗ ନେଲା, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚେ ଡାକିଲା। ରାମଙ୍କ କଣ୍ଠରେ ଡାକିଲା ପରି ତ୍ରାହି ଲକ୍ଷ୍ମଣ ମୃଗ ଉଚ୍ଚେ ଉଚାରି। ସେ ଡାକ ସୀତାଙ୍କର କର୍ଣ୍ଣେ ପଡ଼ଇ, ଅସ୍ଥିର ହୋଇ ନ ଉଠିଲେ ବୈଦେହୀ। ଭାବିଲେ ସ୍ୱାମୀକି ପଡ଼ିଛି ବିପତ୍ତି, ଅତି ଶୀଘ୍ର ତୁମେ ଯାଅ ହେ ସୌମିତ୍ରୀ। ତ୍ରାହି ବୋଲି ସ୍ୱାମୀ ଡାକନ୍ତି ବନର, ବିପତ୍ତି ପଡ଼ି ଅଛି ସେ ବନ ଘୋର, ଅତି ଶୀଘ୍ର ତୁମେ ଯାଅ ହେ ଲକ୍ଷ୍ମଣ। ତ୍ରାହି ବୋଲି ଡାକନ୍ତି ପ୍ରଭୁ ଶ୍ରୀରାମ। ଲକ୍ଷ୍ମଣ କହନ୍ତି ଶୁଣ ଗୋ ଜନନୀ, ଏକା ଛାଡ଼ି ନ ଯାଇ ପାରିବି ପୁଣି।
ମା, ଯେଉଁ ଶ୍ରୀରାମ ଧନୁଟଙ୍କାର କଲେ ସାରା ପୃଥିବୀ ଥରହର ହୁଏ, ତାଙ୍କ ପରି ବିପଦ ଏସବୁ ଦାନବ ମାନଙ୍କର ମାୟା ଛଳନା। ମା, ମୋର ଜ୍ୟେଷ୍ଠ ଭାଇଙ୍କର ଆଦେଶ ଲଙ୍ଘନ କରି ମୁଁ ତୁମକୁ ଏକା ଛାଡ଼ି କେଉଁଆଡ଼େ ଯିବି ମା? ତୁମର କୌଣସି ଆପଦ ଛୁଡ଼ିବି ନାହିଁ। ଭାଇ ମୋର ମୃଗ ମାରି ଫେରି ଆସିଲା ପର୍ଯ୍ୟନ୍ତ ମୁଁ ତୁମକୁ ଜଗି ରହିଥିବି ମା।
ଯାଅ ଲକ୍ଷ୍ମଣ,
ଯାଅ ଲକ୍ଷ୍ମଣ,
ତୁମେ ଯାଅ।
ନା।
ଏ ବେଳେ ନିଷ୍ଠୁର ନୁହଁ ଆହେ ଦେବର, ଏ ବେଳେ ନିଷ୍ଠୁର ନୁହଁ ଆହେ ଦେବର, ବନେ ପଡ଼ିଛି ବିପତ୍ତି, ବନେ ପଡ଼ିଛି ବିପତ୍ତି ସ୍ୱାମୀକୁ ମୋର ଆହେ ଦେବର, ଏ ବେଳେ ନିଷ୍ଠୁର ନୁହଁ ଆହେ ଦେବର। ତୁମେ ଯାଅ ଲକ୍ଷ୍ମଣ, ତୁମେ ଯାଅ।
ନା ମା, ମୁଁ ତୁମକୁ ଏକା ଛାଡ଼ି କେଉଁଆଡ଼େ ଯିବି ମା? ଭାଇ ମୋର ମୃଗ ମାରି ଫେରି ଆସିଲା ପର୍ଯ୍ୟନ୍ତ ମୁଁ ତୁମକୁ ଜଗି ରହିଥିବି ମା। ମୁଁ ତୁମକୁ ଏକା ଛାଡ଼ି ଯିବି ନାହିଁ।
ହ୍ୟାଲୋ।
ପଠାଇ ବନେ ମରାଇବ ବାକେଶନେ, ଘରଣୀ କରିବା ମନେ, ଘରଣୀ କରିବା ମନେ ତୁମ୍ଭ ବିଚାର।
ମା, ଭଗବାନ,
ଆହେ ଦେବର, ଏ ବେଳେ ନିଷ୍ଠୁର ନୁହଁ, ଆହେ ଦେବର।
ନା ମା, ନା ମା, ନା ମା, ମୁଁ ଯାଇପାରିବି ନାହିଁ ମା।
ତୁମେ ଯାଅ ଲକ୍ଷ୍ମଣ, ତୁମେ ଯାଅ ସ୍ୱାମୀ।
ଆହେ ଦେବର।
ଜାଣିଲି ତୁମରି କଥା, ସତୀ ମନେ ଦିଅ ବ୍ୟଥା। ଜାଣିଲି ତୁମରି କଥା, ସତୀ ମନେ ଦିଅ ବ୍ୟଥା। ମନେ ରଖି କପଟତା, ମନେ ରଖି କପଟତା ତୁମ୍ଭ ବିଚାର।
ମା,
ଆହେ ଦେବର, ଏ ବେଳେ ନିଷ୍ଠୁର ନୁହଁ, ଆହେ ଦେବର। ବନେ ପଡ଼ିଛି ବିପତ୍ତି, ବନେ ପଡ଼ିଛି ବିପତ୍ତି ସ୍ୱାମୀକୁ ମୋର।
ନା ମା,
ଆହେ ଦେବର, ଏ ବେଳେ ନିଷ୍ଠୁର ନୁହଁ, ଆହେ ଦେବର। ତୁମେ ଯାଅ ଲକ୍ଷ୍ମଣ, ତୁମେ ଯାଅ ସ୍ୱାମୀ।
ନାହିଁ ମା, ନା ମା, ମୁଁ ତୁମକୁ ଏକା ଛାଡ଼ି କେଉଁଆଡ଼େ ଯିବି ମା? ଓ ଫାଟି ଛାଟି ଫୁଟି ଚାର ଚକ୍ଷୁ, ବଧିର ହୁଅରେ କର୍ଣ୍ଣ, କହି ଅଛ ମାତ୍ର ପାକ ହୁଅ ଏକ ମୋହର। କି ଭର୍ତ୍ସନା ମା!
ଯାଅ ଲକ୍ଷ୍ମଣ।
କିନ୍ତୁ ମୋର ଜ୍ୟେଷ୍ଠ ଭାଇଙ୍କର ଆଦେଶ ଲଙ୍ଘନ କରି ମୁଁ ଯାଉଛି ତାଙ୍କର ଅନୁସନ୍ଧାନରେ, କିନ୍ତୁ ତୁମ ସ୍ୱାମୀଙ୍କର ରାଣ ତିନି ରେଖା।
ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ମନା କରିଦେଲେ, ସୀତା ଦେବୀ ମନରେ କ୍ରୋଧ ହୋଇଲେ। ଆରେ ଲକ୍ଷ୍ମଣ, ଅସଲ ବୁଦ୍ଧିଟା ତୋର ଜାଣିଲି ଜାଣ।
ନା ମା,
ମୋର ସ୍ୱାମୀ କି ତୁହିରେ ବନେ ମରାଇ ମତେ ତୁ ଭାରି ଜାରେ କରିବା ପାଇଁ ଏଥିପାଇଁ ସଙ୍ଗତେ ଆସିଥିଲୁ ଧାଇ। ତୋର ଗୁଣଟା ଏବେ ଚିହ୍ନିଲି ମୁହିଁ। ଯାଉଛି ଅଗ୍ନିରେ ମୁଁ, ଆରେ ଅଗ୍ନିରେ ଡେଇଁ ମୁଁ ଆତ୍ମହତ୍ୟା କରିବି। ତୋର ମନସ୍କାମନା କେବେ ପୂର୍ଣ୍ଣ ହେବ ନ ଏଥା, ଆରେ ରହିଥା ଭାବି। ସ୍ୱାମୀ କି ବନରେ ମରାଇନ ତୁହି, ମତେ କି ଭାରି ଜାରେ କରିବା ପାଇଁ ଏଥିପାଇଁ ସଙ୍ଗେ ଆସିଥିଲୁ ଧାଇଁ।
ଓ
କଟୁ ବାକ୍ୟ ଲକ୍ଷ୍ମଣ ସହି ନ ପାରି ହସ୍ତରେ ଧନୁଶରଟାକୁ ଯେ ଧରି ତିନି ଗାର ଲକ୍ଷ୍ମଣ କାଟିଣ ଦେଲେ। ଯାଉଛି ମାତା ଗୋ ତୁମ୍ଭର ବୋଲରେ।
ବ୍ରହ୍ମା ମହେଶ୍ୱର, ମା, ମୁଁ ଯାଉଛି ମୋର ଜ୍ୟେଷ୍ଠ ଭାଇଙ୍କର ଆଦେଶ ଲଙ୍ଘନ କରି ତାଙ୍କ ଅନୁସନ୍ଧାନରେ, କିନ୍ତୁ ତୁମ ସ୍ୱାମୀ ଏଇ ତିନି ରେଖା ଯଦି ନେଇ ଆସିବ, ରାକ୍ଷସ କୁଳରେ ହୋଇବ ମଙ୍ଗଳ। କିନ୍ତୁ ମୁଁ ଚାଲି ଯାଉଛି ମୋ ଭାଇଙ୍କ ଅନୁସନ୍ଧାନରେ। ଭାଇ।
ବ୍ରହ୍ମା ବିଷ୍ଣୁ ଦେବ ମହେଶ୍ୱର ନ ଡେଇବ ମାଗୋ ଏ ତିନି ଗାର। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ପାଳ ନ ଡେଇଁ ପାରିବେ ଏହି ତିନି ଗାର। ଆସିବା ପର୍ଯ୍ୟନ୍ତ କୁଟୀର ଭିତରେ ଥିବ, ଗାର ଡେଇଁ ତୁମେ ଗୋ ବାହାରେ ନ ଯିବ। ଏତିକି କହିଣ ହେ ବୀର ଲକ୍ଷ୍ମଣ, ରାମଙ୍କୁ ଖୋଜି ଦେଖ ଚଳିଲେ ବନ। ସୀତା ଦେବୀ ଏକା କୁଟୀରରେ ଥିଲେ, ରାବଣ ରହି ଅଛି ଖଣ୍ଡେ ଦୂରେ। ମନ ମଧ୍ୟରେ ହେ ରାବଣ ଦେ ଏକୁଟିଆ ସୀତା କୁଟିରେ ଦେଖିଲା, ରାମ ଲକ୍ଷ୍ମଣ ଦେଖ କେହି ନାହାନ୍ତି, ନିଶ୍ଚୟ ୟାକୁ ମୁଁ ଚୋରାଇ ନେବିଟି। ଏତିକି ବିଚାର କରିଲା ରାବଣ, ନିଜ ରୂପଟାକୁ ହେ ଦେଲା ଛାଡ଼ିଣ। ଯତି ବେଶକୁ ଯେ ରାବଣ ଧରିଲା, ଶିବ ନାମକୁ ହେ ମୁଖେ ଉଚାରିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଜ୍ଞା, ଶିବ ନାମକୁ ରାବଣ ମୁଖେ ଉଚାରି, ମାୟାରେ ଦେଖ ସେ ଯତି ବେଶ ଧରି କୁଟୀର ଦୁଆରେ ଯାଇଣ ମିଳିଲା। ଭିତରକୁ ଯେ ଯିବି ବୋଲି ଭାବିଲା, ଗାର ଉପରେ ପାଦ ଦେଲା ପକାଇ, ଗାର ଉପରେ ପାଦ ଦେଲା ପକାଇ, କଚାଡ଼ି ହୋଇଣ ରାବଣ ପଡ଼ଇ। ଗାର ଉପରେ ପାଦ ଦେଲା ପକାଇ, କଚାଡ଼ି ହୋଇଣ ରାବଣ। ଭାବିଲା ଗାର ଡେଇଁ ଯାଇ ନ ପାରିବି, ବାହାରେ ରହି ମୁଁ ତ ଭିକ୍ଷା ମାଗିବି।
ଆଉ ଯାଇପାରିବିନି ଗାର ଡେଇଁ ଅଗ୍ନି, ଆଉ ଯାଇପାରିବି ନାହିଁ।
ଗାର ବାହାରେ ରହି ଭିକ୍ଷା ମାଗଇ, ଭିକ୍ଷାଂ ଦେହି।
ଭବତି ଭିକ୍ଷାଂ ଦେହି। କିଏ ଅଛ ମତେ ଭିକ୍ଷା ଦିଅ, କିଏ ଅଛ ମତେ ଭିକ୍ଷା ଦିଅ।
ସୀତା ଦେବୀ ମନରେ ବିଚାର କଲେ, କିଏ ଋଷି ଭିକ୍ଷା ମାଗନ୍ତି ଦୁଆରେ, ନିରାଶ କରି ଯେବେ ଦେବୀ ଫେରାଇ, ନିଶ୍ଚୟ ଧର୍ମରେ ମୁଁ ହୋଇବି ଦ୍ରୋହୀ। କି ବୁଦ୍ଧି କରିବି ମନରେ ଭାବିଲେ, ଭିକ୍ଷା ପାତ୍ରଟାକୁ ହସ୍ତରେ ଧରିଲେ, ଗାର ନିକଟେ ଯାଇ ଛିଡ଼ା ହେଲେ। ହେ ଋଷି, ଭିକ୍ଷା ଏବେ ନିଅ ବୋଇଲେ। ଗାର କାଟିଛନ୍ତି ଲକ୍ଷ୍ମଣ ଦିଅର, ନ ଡେଇଁ ପାରିବି ଏହି ତିନି ଗାର। ଗାର ଭିତରେ ରହି ଭିକ୍ଷା ମୁଁ ଦେବି, ଗାର ଡେଇଁ ବାହାରେ ଯାଇ ନ ପାରିବି। ରାବଣ କହଇ ଶୁଣରେ ସୁନ୍ଦରୀ, ସହଜେ ଅଟଇ ମୁହିଁ ବ୍ରହ୍ମଚାରୀ। ପୁରୁଷ ଲୋକ ତୁମର ଘରେ ନାହିଁ, ଆଉ ସ୍ତ୍ରୀ ମୁଖ ଦେଖିବା ମୋର ଜାତକେ ନାହିଁ। ଏକୁଟିଆ ସ୍ତ୍ରୀ ଲୋକ ଅଛୁ ରହି, ଗାର ଡେଇଁ ଭିତରକୁ ଯାଇପାରିବି ନାହିଁ। ବାହାରେ ଯେବେ ଭିକ୍ଷା ଦେବୁରେ ତୁହି, ତୋର ହସ୍ତୁ ଭିକ୍ଷା ନେବି ରେ ମୁହିଁ। କ୍ଷୁଧାତୁର
ଏକ ଯୋଗୀ ଆସିଥିଲି
କ୍ଷୁଧା ନିବାରଣ
ପାଇଁ,
ଶ୍ରୀରାମ
ଘରଣୀ ସୀତା ଠାକୁରାଣୀ, ଭିକ୍ଷା ମୁଠେ ଦେଲ ନାହିଁ।
ନ କରନ୍ତୁ ରୋଷ ଆହେ ଯୋଗୀଶ, ହାତରେ ମୋ ଭିକ୍ଷା ଥାଳି, କୁଟୀରକୁ ଉଠି ନିଅ ଭିକ୍ଷା ମୁଠି, ଏତିକି
ମୋହରଳି।
ଶୂନ୍ୟ ଯେବେ ତୁମ କୁଟୀର ଦୁଆର, ରେଖାକୁ ରହିଛ ଚରି,
କେଉଁ ନୀତି କହୁଅଛ ମୋତେ ହେବାକୁ ସେ ରେଖା ପାରି।
ବଳେ ମୁଁ ଅନାହରରେ ମରିବି ଦେବୀ, କିନ୍ତୁ ସେ ପାପ ତୁମର। ମୁଁ ଫେରି ଯାଉଛି ଦେବୀ, ମୁଁ ଚାଲି ଯାଉଛି।
ଆଜ୍ଞା, ମନ ମଧ୍ୟରେ ସୀତା ବିଚାର କଲେ, ଯଦ୍ୟପି ଋଷି ଫେରିବେ କ୍ଷୁଧାତୁରେ, ଜଗତ ଜନ ମୋତିଏ ନିନ୍ଦା କରିବେ, ଭିକ୍ଷା ନ ଦେଇ ଫେରାଇ ଦେବି ଯେବେ, ସୂର୍ଯ୍ୟ ବଂଶରେ ଯେ କଳଙ୍କ ରହିବ, ନିଶ୍ଚୟ ମତେ ଏବେ ପାପ ଲାଗିବ। ଭିକ୍ଷା ନ ଦେଇଣ ଯେ ସୀତା ସୁନ୍ଦରୀ, ଋଷି ଗୋଟାକୁ ଦେଖ ଦେଇଛି ମାରି। ଏକଥା ଜଗତ ଜନେ ଯେ କହିବେ, କି ବୁଦ୍ଧି କରିବି ଭାବିଲେ ସେ ଏବେ। ଯଦି ମୁଁ ଭିକ୍ଷାକୁ ନ ଦେବି ଏବେ ତ ନିଶ୍ଚୟ ଋଷି ପ୍ରାଣ ଚାଲି।
ତ। ଏତିକି ସୀତା ମନେ ବିଚାର କଲେ, ବାମ ହସ୍ତେ ତିନି ଗାର ଲିଭାଇ ଦେଲେ। ଗାର ଡେଇଁ ସୀତା ବାହାରକୁ ଗଲେ, ହେ ଋଷି ଭିକ୍ଷା ନିଅ ବୋଲି ବୋଇଲେ।
ନିଅ ଯୋଗୀବର।
ଯେତେବେଳେ ହାତଟାକୁ ଦେଲେ, ଯେତେବେଳେ ହାତଟାକୁ ଦେଲେ ବଢାଇ, ବଳତ୍କାରରେ ଯେ ରାବଣ ଧରଇ।
ଆସ।
କିଏ ତୁ ମାୟାବୀ?
ଛାଡ଼ିଦେ, ଛାଡ଼ିଦେ ମତେ। କିଏ ତୁ ମାୟାବୀ? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।
तेरी को नहीं छोड़ूंगा, तेरी को नहीं छोड़ूंगा।
नहीं छोड़ूंगा।
क्यों, क्यों, क्यों?
इसका हस्बैंड मेरा सिस्टर का ना कर दिया, इसको आज नहीं छोड़ूंगा, हाँ?
ଛାଡ଼ିଦେ ରାକ୍ଷସ। କିଏ ତୁ ମାୟାବୀ? ଛାଡ଼ିଦେ। ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷଲତା, ଯତି ବେଶ ଧରି ଲଙ୍କାର ରାବଣ, ଯତି ବେଶ ଧରି ଲଙ୍କାର ରାବଣ, ଚୋରାଇ ନେଉଛି ତୁମ ସୀତା। ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷଲତା। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ ସ୍ୱାମୀ।
ଆସ, ଆସ ସୁନ୍ଦରୀ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନକ ଦୁହିତା। ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷଲତା। ଛାଡ଼ିଦେ ରାକ୍ଷସ, ମତେ ଛାଡ଼ିଦେ।
ଛାଡ଼ିଦେବି।
ଆସ ଆସ ସୀତେ।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ବୁଝି ନ ପାରିଲି, ଦୁଃଖ ଦେଲୁ ରେ ମୋ ବିଧାତା, ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ବାରତା, ଆହେ ବୃକ୍ଷଲତା। ଛାଡ଼ିଦେ ରାକ୍ଷସ, କିଏ ତୁ ମାୟାବୀ, ମତେ ଛାଡ଼ିଦେ, ଛାଡ଼ିଦେ ମତେ ସ୍ୱାମୀ।
ଛାଡ଼ି ଛାଡ଼ିଦେବି। ଡାକ ଡାକ, ଅଯୋଧ୍ୟା ରାମ ଲକ୍ଷ୍ମଣ ଏ ଦଶାନଳ ଠାରୁ ଉଦ୍ଧାର କରିବେ। ଆସ ଆସ ସୁନ୍ଦରୀ।
ଫେରିଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମୋ ଶାଶୁଙ୍କୁ। ଫେରିଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମୋ ଶାଶୁଙ୍କୁ। ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଲଙ୍କାର ରାବଣ ନେଲା ସୀତା, ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ଛାଡ଼ିଦେ ରାକ୍ଷସ, କିଏ ତୁ ମାୟାବୀ, ଛାଡ଼ିଦେ ମତେ ସ୍ୱାମୀ,
ଲଙ୍କାର ରାବଣ ତୁ ଚିହ୍ନି ପାରୁନୁ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ, ଛାଡ଼ିଦେ ରାକ୍ଷସ, କିଏ ତୁ?
ରହ ରହ ରହ, ରହିଯା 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 ରହିଯା, ରହ ରହ ରହ, ଛାଡ଼ିଦେ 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 ଛାଡ଼ିଦେ, ତାକୁ ଛାଡ଼ିଦେ।
आपको नहीं छोड़ूंगा,
नहीं छोड़ूंगा।
आपको आज ही नहीं छोड़ूंगा।
क्यों क्यों क्यों?
इसका हस्बैंड ने मेरा सिस्टर का नाक काट दिया, इसको आज ही नहीं छोड़ूंगा।
କୁଆଡ଼େ ନବୁ ତାକୁ?
कहाँ लेगा?
आपको ନେବି ସେ ପାର୍ଥନାରେ ସେ ଡକା ବଟଟା ଅଛି, ସେ ଭିତରେ ପେଟ।
ଲଙ୍କା ଆମ୍ବ ତୋଟାକୁ। ମୂର୍ଖ ପିଲାରେ, ଲଙ୍କା ଭୁବନ। ଓ, ତୋର ଲଙ୍କା ଆମ୍ବ ତୋଟା।
କଣ୍ଠ ଖରାପ ରେ।
କଣ୍ଠ ଖରାପ।